ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇ ସଞ୍ଜୟ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହଁ, ମୁଁ ଏବେ ସକାଳୁ ଉଠିକିରି ଯାଇଥିଲି ବିଲକୁ। ବିଲରୁ ଆସିକିରି ଏବେ ଘରେ ଯାଇଥିଲି ବାହାରକୁ ଟିକେ। ଏବେ ଏଲିନା ଆମର ଖାଉଛି ସେଠି। ଏଲିନା କ'ଣ କରୁଛି? ଏଲିନା, ଏ ଖାଉନୁ ନା କ'ଣ? ଏଇ, ଆରେ ଖାଉବୁନୁ? ଆଁ, ମୋବାଇଲରେ ନାହିଁ, ଡାଟା ନାହିଁ, ଖାଇଦେ ଏଇନେ ଖାଇଦେ। ମୁଁ ଡାଟା ପକେଇଲା ଦେଖିବୁ ଆଜି, ହେଲା? ରାତିକି ପକେଇ ଆଣିବି, ଦେଖିବୁ ବସିକି, ହେଲା? ଜଲ୍ଦି ଖାଇଦେ। ଚାଲ ଯିବା, ବାହାର ଆଡ଼ିକି ଯିବା। ଛାତ ଉପରେ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ଇଟା ବୋହିଥିଲି ସବୁ କାଲି, ମାନେ ଏତେ ବାଧା ହେଇଯାଇଛି ଇଟା ବୋହିକିରି। ଆମର ସେ ସିଢ଼ି ଘର କାମ ହେବ ବୋଲିକା ଇଟା ବୁହା ହେଇଗଲା ଉପରକୁ, ଆହୁରି ପୁଣି ଅଛି, ବୁହା ହେବ। ଏଠି ଆସିକି ଇଟା ଥୁଆ ହେଇଛି, ଉପରେ ବି ଇଟା ଥୁଆ ହେଇଛି, ଏଇଟା ଥୁଆ ହେଇଛି। ଆଁ ଖାଇଦେ, ଆଁ ଖାଇଦେ, ଆଁ ଖାଇଦେ, ମାମାଙ୍କୁ ଆଁ ଖାଇଦିଅ। ମୁଁ ଏଇନା ବଲ୍ ପକେଇବି, ତୁ ଆଁ ଖାଇଦେ, ଆଁ ଖାଇଦେ, ମାମାଙ୍କୁ ଆଁ ଖାଇଦେ, ମାମାଙ୍କୁ ଆଁ ଖାଇଦେ। ଧ ଧ ଧ ଧ ଧ ଧ ଧ ଧ ଧ, ମାମା ପକେଇଦେ। ହଁ, ଆଁ ଦେଖୁନୁ, ଆଁ ଦେଖୁନୁ ମାମାକୁ ଆଗ। ଆଁ ଦେଖାଇଦେ, ମୁଁ ପକେଇବି। ଆଁ ଦେଖାଇଦେ, ମୁଁ ପକେଇବି। ଆଁ ଦେଖାଇଦେ, ମାମାକୁ ଆଁ ଦେଖାଇଦେ।
ପେଟ କଣ ଜମା ନା ଠିକ କରୁଛି ପରା, ଆଉ ପାଣି
ଭାଇ, ଏଇ ତକ ମେଡ଼ିସିନ କାଲି ନେଇଗଲା ମୋର 600 ଟଙ୍କା। ତା ଜ୍ୱର ପାଇଁକା, କାଶ ପାଇଁକା ଖାଲି ଏଇ ତକ ନେଇଗଲା 600 ଟଙ୍କା। ଏଲିନାର ଆମର କେତେଟା ବୋତଲ? ଗୋଟେ, ଚାରିଟା ବୋତଲ ନେଇଗଲା ଆମର 600 ଟଙ୍କା। କାଲି ସେ ନେଇଯାଇଛି ଔଷଧ ଖାଲି ଆମ ଏଲିନା ପାଇଁ ଆଣିଥିଲେ 600 ଟଙ୍କା। ତା ଜ୍ୱର ହେଇଥିଲା, କାଲି ନେଇଗଲା 600 ଟଙ୍କା ନେଇଗଲା ତାର। ଚାଲ ଯିବା ଉପରକୁ, ଛାତ ଉପରେ ଲଗେଇବା ଆପଣଙ୍କୁ। ସେ ଯେଉଁ ଇଟା ବୋହିଥିଲେ କାଲି, ମୋର ଦେହ ମୁଣ୍ଡ ପୁରା ଦରଜ, ଉଠେଇବନି। ପୁଣି ଆଜି କୁହନ୍ତୁ ଉଠେଇବା ପାଇଁକା। ବାବା କୁଆଡ଼େ ଯାଇନାହାନ୍ତି, କାହିଁ ଆସିନାହାନ୍ତି। ଆଉ ଏବେ ତ ଆମେ ଏଇନେ ଘରେ ଅଛେ। ଏଲିନା ଖାଉଥିଲେ ସେଠି, ତା ହାତରେ ବଲ୍ ପକାଉଥିଲେ, ତାକୁ ଖୁଆଉଥିଲେ, ଦେଖୁଥିଲେ ସେ କେମିତି ଖାଉନଥିଲା। ତା ହାତରେ ଖେଳିଲାରୁ ଖାଇଲା ସିଏ। ବଲ୍ ଫିଙ୍ଗ, ମୁଁ ଖାଇବି, ଏଇଭଳିଆ ସେ କରୁଛି। ଘର ସମସ୍ତେ ହଇରାଣ। ଏତକ କାଲି ମୁଁ ଭୋଇ ଆଣିଥିଲି ଇଟା ତକ ସବୁ ଏକୁଟିଆ ମୁଣ୍ଡରେ ବୋହିକି ଆଣିକି ଆସିଲି। ବୋଉ ମୁଣ୍ଡକୁ ଟିକେ ଟେକି ଦେଉଥାଏ, ମୁଁ ଭୋଇକି ଆଣିକି ଗଲି ଉପରକୁ। ବାପାକୁ ଥୋଇଲେ ସାଇଜ କରିକିରି। ମୁଁ ଏବେ ଏନେ ଛାତ ଉପରେ। ତାଙ୍କର କ'ଣ ଆଉ ଇଏ ସବୁ ଚାଲିଛି ସବୁ ଘରେ କାମ। ବୋଉ ଗାଧେଇନି, ଆନି ଗାଧେଇ ସାରିଲେ ରୋଷେଇବାସ ହେବନି, ଚାହା ଫାହା ସବୁ, ଚାହା ଟିକେ ଖାଇବା, ତାପରେ ସେଠୁ ଯିବା। ଆଉ ପୁଣି ଇଟା ବୁହା ବି ହେବ। ତାଙ୍କର ସେଠି ନଡ଼ିଆ ବଣ୍ଟା ହେଉଛି ତାଙ୍କର। ବୋଉ ଆଣିକି ସେଠି ଥୋଇ ନେଇଛି ଇଟା ତକ ଏଠି ଆଣିକିରି, ତାକୁ ପୁଣି ବୋହିକି ନେଇକି ଯିବାକୁ ପଡ଼ିବ, ସବୁ ଉପରକୁ ଥୋଇବାକୁ ପଡ଼ିବ। ମୋତେ ପୁଣି ସେଠୁ ଆଣିବାକୁ ପଡ଼ିବ ମୁଣ୍ଡେଇକିରି ତଳୁ ତଳୁ ମୁଣ୍ଡେଇକି ଆଣିକିରି ମୋତେ ପୁଣି ତାକୁ ଥୋଇବାକୁ ପଡ଼ିବ ଉପରେ। ବାବାଙ୍କ ହାତଟା ସେମିତି ଖରାପ, ତାକୁ ବୋହିକି ସବୁ ଥୁଆଥୁଇ କରିବାକୁ ପଡ଼ିବ। ସେଠି ସେତକ ଇଟା ଅଛି ସବୁ ଯାକ, ସେତକ ସବୁ ଇଟା ତକ ଆସିବ ପୁଣି। ଚାଲ, କ'ଣ କରନ୍ତୁ ଦେଖି। ଆରେ ଏଲିନା।
ମେଡିସିନ କାଢିଛି।
କାହିଁକି ଔଷଧ କାହିଁ କଢ଼ା ହେଉଛି ତମର?
କାଶିକି ଡେଉଁଥିଲା।
ଔଷଧ କାହିଁ କାଢୁଛ?
ଡେଇଁକି ମେଡିସିନ କାଢିଛି।
ଆଁ, ନାଚିକିରି କାଢିଦେଲୁ, ମାଡ଼ ଖାଇବୁନି? କିଏ ମାଇଲା? ତୋ ନାଁ କ'ଣ?
ଆସିବୁନି ତ?
ତାହେଲେ ଆମର ଚାଲ ଯିଆ। ଚାଲ,
କଳା ଲାଗୁଛି, ଖାଇବାକୁ କରିବି, ଲେଟ୍ ହଉଛି।
ଏ ଆନି, ଆମର ଆସେନି, ଆମର ଆସ ଦିଆରି, ଆମର ଆସ ଦିଆରି, ସେ ମନକୁ ଯିବ।
ଆମେ ଯାଉଛୁ।
ଆମେ ଚାଲ, ଆମର ଚାଲ ଦିଆରି, ସେ ଆମେ ଯିବୁରି, ମାମାର ମୋର ଯିବୁରି, ମାମାର ମୋର ଯିବୁରି। ସେମିତି ହଉଛି, ଆମେ ଯାଉଛୁ।
ମୁଁ ଖାଇବାକୁ କରିବି, ଯାଉଛି।
ଆମେ ଯାଉଛୁ। କ'ଣ ହଉଛୁ? ଫୋପାଡ଼ିଲେ କ'ଣ ହବ? ମାଡ଼ ଖାଇବୁ, ମାଡ଼ ଖାଇବୁ ଟି?
ଆମ ଝିଅ ଲଗେଇଦବ, ଲଗେଇଦବ, ଇଏ କରିବା। ସେମିତି କାହିଁ ହଉଛୁ?
ସେ ଆଇଲେ, ଷଣ୍ଢ ଆଇଲେ ଯେ।
କଳା ଲଗେଇଦବ। ତମେ କହୁନୁ।
ଏଲିନା ତା ମା ପାଖରେ ନଦୀ, ତା ମା ସେଠି ଭୁଜା ଭାଜୁଛି, ଭାରି ଭାରି ଭୁଜା ଫୁଜା ହେଉଛି ଚାଉଳ। ତା ମା ଉପରେ ଖାଲି ନଦୀ ହଉନି ଯାଇକି ସାର୍ଟ କେମିତି ବାଟିରେ ପୁରେଇକି ଦେଖ, ସବୁ ଗନ୍ଧିଆଙ୍କ ଭଳିଆ କାମ କରୁଛି ସବୁ। ଦୁଇ ପଟ ସାର୍ଟରେ କେମିତି ହାତ ପୁରେଇକି ରଖିକି ଦେଖ, ଗନ୍ଧିଆ କାମ ଖାଲି କରିବାରେ ବ୍ୟସ୍ତ ସେ ଖାଲି। ତୁ ଗନ୍ଧିଆ କାମ ଚୁଟି ଆଉ ତୁ ଗନ୍ଧିଆଟି? ମୁଁ ଗନ୍ଧିଆ? ମୁଁ ଗନ୍ଧିଆ ନା ତମେ ଗନ୍ଧିଆ? ମୁଁ ଗନ୍ଧିଆ? ତମେ ଭଲ ସତରେ ନା କ'ଣ? ହଁ, ତୁ ପୁରା କୋତରୀଟା ସମସ୍ତେ ନା କହୁଛନ୍ତି। ମୁଁ କୋତରା, ତମେ କୋତରୀ। ହୁଁ। ଏଠି ଫୋନ୍ କାର ଗୋଟେ ଆସିଲାଣି ସେପଟେ, କିଏ ଫୋନ୍ କରିଛି କି ଦେଖିବା ଚାଲ। ଏଲିନା ଆମର ସେଠି ଝାଡ଼ୁ ମାରୁଛି, ଝାଡ଼ୁ ଆଣିକି ଆଉଛି, ସମସ୍ତେ ଗୋଡ଼ଉଛି ବାଡ଼େଇବ ବୋଲିକା। ଗନ୍ଧିଆ କାମ କରୁଛି ସବୁ ଜାଗା। ଏଠି ତା ମା କହିଲେ ମୋତେ କ'ଣ ଜାଳ ଦିଅ ସରୁଆ ସରୁଆ କରି, ଦେଖିବା କୋଉଠି ଜାଳ ଅଛି ସରୁଆ ସରୁଆ, ଦେଖିବା ଏଠି। ଏଲିନା, ସେ ତୋର କ'ଣ ଅଛି? ଶୁଣୁନୁ ଆମ କଥା କ'ଣ? ସେ କ'ଣ ହେଉଛି, କ'ଣ ହେଉଛି କହିଲୁ? ତୋ ଦେହ ମୁଣ୍ଡ କ'ଣ ହେଲାଣି ସେ କହିଲୁ? ସେ ଆମ୍ପୁଡ଼ା ହେଉଛି କାହିଁକି ହାତରେ? ସେ କ'ଣ ଚାଉଳ ଚୁନା ପୁରା ଚିତା ପଡ଼ିଥାଏ, ସେ କ'ଣ ଜଳିବ ସିଏ? ହଁ ନା, ଯିବୁ ଏଇନା ମାଡ଼ ଖାଇବନି ଖାଲି ମାମା ଆଇଲେ ବାଡ଼େଇବ। ମୁଁ କିଛି କହିବିନି ତ ଜମା, ମାର ମୋର ଜମା କିଛି କହିବୁନୁ। ତୋ ମାମା ତତେ ବାଡ଼େଇବ ଯେତେବେଳେ ଜାଣିପାରିବୁ, ସେତେବେଳେ ଭାବ କିଛି ହବ ସେତେ ଜାଣିପାରିବୁ। ବ୍ୟସ୍ତ କାହିଁ ହେଉଛୁ? ମୋର କ'ଣ ହେଲା ତୁ ଜାଣିପାରିବୁନୁ? ମୋର କ'ଣ ହେଲା? ମୁଁ ଗନ୍ଧିଆ ନା ତୁ ଗନ୍ଧିଆ? ତୁ ଗନ୍ଧିଆ ନୁହଁ? ତୁ ଗନ୍ଧିଆ କାମ କରୁଛୁ, ଗନ୍ଧିଆ ହବୁ ନା କ'ଣ ଭଲ ହବୁ ତୁ? ତମ ତ ଜଲ୍ଦି ସାର ପୂଜା ଭଜା ଭଜା ସାର, କ'ଣ କର, ଦୁଇଟା ଖାଇବା। ଜାଣିଛୁ, ମୁଁ ଦାନ୍ତ ଘଷିବି ଯାଉଛି, ଦାନ୍ତ ଘଷାରି ଭାତ ଖାଇବି, ଭାତ ଖାଇବି।
ଚାଲ, ସିଝା ଅଛି, ଆଳୁ ସିଝା ଚକଟି।
ତମର? ହଉ ତାହେଲେ ଠିକ୍ ଅଛି, ଚାଲ ଯିବା। ଚା ପିଇବା, ଦାନ୍ତ ଘଷା ଘଷିକି ଖାଇ ନେଇକି ଦୁଇଟା ସେ ଇଟା ତ ବୋହି ନେବା, ଇଟା ବୋହି ନେଇ ଆସିକିରି ଆଡ଼େ ଲାଗି ପଡ଼ିବା କାମରେ। ଆଉ ଏଲିନା, ଏଲିନା ମା, ଏ ଏଲିନା।
ପାଇଲେ ତେଲ ଆଣିବେ, ପିଆଜ।
ହବ ଟିକେ ରୋଷେଇ? ତୁ ଯିବୁ ଟିକେ ଅଙ୍ଗନବାଡ଼ି? ଆଁ, ଠିକ୍ ଅଛି, ଚାଲ ଅଙ୍ଗନବାଡ଼ି ଯିବା ଚାଲ। ଦାନ୍ତ କଣା ହେଇଯିବ, ଦାନ୍ତ ଖୋବନି ଜମା। ଏବେ ତାଙ୍କ ମାଆଙ୍କର ଆହୁରି ଅଛି ଭାଜିବା ପାଇଁକା। ଏଲିନା ମମି ଭାଜୁଛି ବସିକିରି, ଆଉ ତାର ସରିବେନି ଆଜି ତାଙ୍କର ଆଜି। ସରିବ କେତେବେଳକୁ ସରିବ ତମର? ହୁଁ। ତମର ସରିଲା, ଆହୁରି ଘଣ୍ଟେ ଯିବ ତମର ଲମ୍ବେନି। ଚାଲ ଯିବା, ଆମେ ଦାନ୍ତ ଘଷା ଘଷିବା। ଦାନ୍ତ ଘଷିକିରି କ'ଣ ଖାଇବା କରିବା, ଭାତ ଦୁଇଟା ଖାଇବା। ଆଉ କହୁଛନ୍ତି କ'ଣ ଭାତ ଖାଇବା କଥା, ଭାତ ଖାଇବା। ଭାତ ଖାଇ ନେଇକିରି ଯିବା ହେଉଛି ଏଟା ବହିବା, ଏଇଟା ବୋହିକିରି ପୁଣି ଆସିବା, କ'ଣ କରିବା ପୁଣି ଆଉ କାମ ଆଉ ଆଡ଼େ। ଆଉ ବାବା କ'ଣ ଆଣିଛନ୍ତି ସେ ବ୍ୟାଗରେ, ଦେଖିନେ ଆମେ, ଦେଖିଲେ ଆପଣଙ୍କୁ ସେୟାର କରିବି ସବୁ। ଏବେ ମୁଁ ଖାଇଲି ପଖାଳ ଭାତ, ବାଇଗଣ ଆଳୁ ମିଶିକି ଚକଟା ହିଁ ହେଇଛି। ଏବେ ଏଲିନା ବଇଛି ସେଠି ଖାଇବ ବୋଲି। ଆମର କ'ଣ ବାଇଗଣ ଚକଟା ତାର ଥୁଆ ହେଇଛି ସେଠି, ବାଇଗଣ ତାତିଛି। ହାତ ପାଇଲୁ ଏଥର।
ମାରୁନୁ ଟିକେ ହାତ, ଟିକେ ମାରେ, ଟିକେ ମାରୁନୁ। ଧଇଲୁ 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 ଧଇଲୁ, ଉଠି ପଳେଇଗଲା ତ ପୁରା ଭୟରେ, ତ ପୁରା ଭୟ ତାକୁ। ଚାଲ ଯିବା ଆମେ ଭାତ, ପଖାଳ ଭାତ, ବାଇଗଣ ଆଉ ଆଳୁ କରିକି ଚକଟା ହେଇଛି, ପିଆଜ, ତେଲ ଫେଲ ଲଙ୍କା ପଡ଼ିକି ଚକଟା ହେଇଛି। ଖାଇବା ଆମର ଖାଇକିରି କରିବା। ଆଉ ଯିବା ପୁଣି ଟିକେ ଇଟା ବୁହା ବୁହି କରିବା, ଇଟା ବୋହିବା, ଇଟା ବୋହିକି ଛାତ ଉପରେ ଥୋଇଦବା ସବୁ। ସବୁ ଦେଖେଇବି ତମକୁ ଏଇଠି ଇଟା ବୁହା ସରିଲା ପରେ ସବୁ। ଆଉ ଜଣଙ୍କୁ ଦିଆହବାର ଅଛି 200 ଇଟା, ତାକୁ 200 ଇଟା ଦିଆ ହେଇଯିବ। ଦିଆ ସରିଲା ପରେ ଯାହା ହବ ଆଉ ନା କ'ଣ? ତୁ ନାକରୁ କ'ଣ କରୁଛୁ? ଗୋଳି କରୁଛୁ? ଗନ୍ଧିଆ ସବୁ ଛିଲ ପାଟିରେ ପୁରେଇଦେଲା ବୋ, ପାଟିରେ ପୁରେଇଦେଲା ପୁଣି। ପାଟିରେ ପୁରେଇ ଦେବିନି ତାକୁ, ମୁଁ ଖାଇଦେବି ସବୁ ବାଇଗଣ, ସବୁ ଖାଇଦେବି। ତୋ ବାଇଗଣ ମୁଁ ସବୁ ଖାଇଦେବି ସବୁ। ଦେଖିବୁନି, ଯଦି ନ ଖାଇଦେବି ମୋତେ କହିବୁ, ଏତେ ବ୍ୟସ୍ତ ହେଉଛୁ। ହଁ, ବାଡ଼ଉଥା ମୋତେ, ସବୁ ଖାଇଦେବି ଏନେ। ମୁଁ ତାର ଖାଇଦେବି ସେ ମୋତେ ବାଡ଼ଉଛି ବୋଲି ନା ଆମର। ଏ କ'ଣ ହେଲା? ସେ ଅଇଁଠା ହେଇଗଲା ନା ବୋତଲ? ବୋତଲ ଅଇଁଠା ହେଇଗଲା ନା? ହଁ, ବୋତଲ ଅଇଁଠା ହେଇଗଲା ନା? କହୁନୁ, ହଁ ନା ନାଇଁ? ଏଇ ଅଇଁଠା ହେଲାନି? କ'ଣ ହେଉଛି କହିଲୁ ତୋର ସେ? ମୁଁ ଏଇନା ଖାଇବି ପଖାଳ ଭାତ, ବାଇଗଣ ଆଳୁ ଚକଟା। ବେ ଭାତ ବାକି ହେଇଛି, ଭଲ କି ହେଇନାହିଁ?
ଏଇନେ ବାଛି।
ସକାଳ ବେଳା ଭଲ ଭାବରେ ଭାତ।
ରାତି ରହିଲା, ସକାଳୁ।
ନରମ କରିବା ଅଳ୍ପ ଅଳ୍ପ।
ଆରେ ଏଲିନା, ତୁ କ'ଣ କଲୁ? ଆରେ ବୋତଲ କାଇଁ ବସିଲା?
ତା ଦେହରେ ସବୁ ପୁଣି ଦଉଛି ସେଥିରେ, କିଛି ରଖୁନି ବାକି।
ତୁ ଏମିତି ଖାଇବୁ ବସିକିରି?
ଏ ସବୁ କରିବୁନି ତ ରଖିଦବୁ।
ତରକାରୀ କରି ରଖିଦବା। ଆଉ କଷେଇକି।
କଷିଦବୁ ଅଧେ, ଯେତିକି କରିବା କଥା କରିବୁ, ଆଉ କଷା କଷିକି ରଖିଦବୁ ତାକୁ। କାଲି ଖାଇବୁନୁ? ହାଁ ଆନେ, କାଲି ଖାଇବୁନୁ?
ଏଇନେ ତମେ ଖାଇବୁ।
ଖାଇବୁନୁ କାଲି କି?
କାଲି କ'ଣ?
କାଲି ଶନିବାର, ଖାଇବୁନୁ?
ଶନିବାର ଖାଉଛୁ।
ତାହେଲେ କାଲି ଖାଇବ।
ଖାଇଦବୁ।
କ'ଣ ଏତେ କ'ଣ 2 କିଲୋ ମଣିଷ ମରିବାକୁ ପାଇଁ ନା କ'ଣ?
ରାତିକି ଖାଇବନି?
ତ କିଲେ କ'ଣ ଖାଇଦେବୁ ଗୋଟେ ବେଳିକିରେ?
ଆଉ ବୋତଲ କାଇଁ ପୁରଉନୁ?
ତିନିଟା ଲୋକ, ଚାରିଟା ଲୋକ ତ ଆମେ ଖାଇବା।
କିଏ ଖାଇବ କି?
ତିନିଟା ଲୋକ ତ ଖାଇବା ଆମେ।
ବାପା ଖାଇବେ, ତମେ ଖାଇବ।
ହଁ, ମୁଁ ଖାଇଲେ, ତୁ ଖାଇଲେ, ବାବା ଖାଇଲେ।
କଣ ବଡ ମଣିଷ ତମେ ଦିଟା ଖାଇବନି? କାମ କରୁଛୁ।
ତୁ ଜଣା ତୁ ଚୁପିବ।
ଚୁପ ହେଇକି।
ଜମା କଥା କହନା ଜମା। ତୁ ସବୁ କହିବୁ, ସବୁ ଖାଇଦିଅ କାଳେ ନା ନା। ଏଲିନା ଏଠି ବଇଛି।
ନେ, ମୁଁ ଶୀତଳ।
ଏଲିନା ବାଇଗଣ ଏଠି ଶୀତଳ କରିସାରିଲି ବୋଉ ଆମର ଖାଇବ ଏଲିନା ଆମର।
ନଉନୁ ଆଳୁ ବାଇ ଶୀତଳ କରିଦେଇଛି।
ଆରେ ସେ କ'ଣ?
ବୋତଲ କାଇଁ ମତେ କରୁଛ? ନେ, ଏଇ ନେ ଖା।
ଲକ୍ଷ୍ମଣରେ ଖାବୁ ବୁଲେଇଦେବି ଘୋଡେଇକି ଥାଳି।
କୋଉଠି ଥୋଇଛି କି?
ସେଇଠି ଥୋଇଛି ଆଇଁଷ।
ହଉ, ନଉନୁ।
ଲଙ୍କା ରାଗ ନାହିଁ।
ବୋଉ କଷି ଲଙ୍କା।
ସେ ଯାହା ହେଇଛି ତା ଦୋକାନ ନା, ସେ ଯାହା ଆଣିଛି କିଣିକି।
ନେ ନେ।
ବେପାରୀ ଯାହା ବିକିଲା ସେ ଆଣିଲା, ସେ ଆଣି ବିକୁଛି।
ଆ ନଉନୁ। ଆର ଦେଖିଲୁ, ଖାଇବାକୁ ଲୋକଟା ଦେଖିଲୁ କଣ କଲା ଫେରେ। ହଁ, ଆନେ ଖାଇବୁ, ପଛକୁ ଖାଇଦେବୁ। ଆ ନଉନୁ, ଏଇ ତ ବାଇଗଣ ନଉନୁ।
ଓ।
ଖାଲି ପଡ଼ିବୁ ଏଲିନା, ତୁ ଆସୁନୁ ଆଡ଼ିକି। ତୁ ଖାଇଲେ ଯିବୁନୁ?
ଭାତ ଖାଇବୁ ଆସେ, ଭାତ ତୋ ବାଇଗଣ ଖାଇଦେ, ତୋ ବାଇଗଣ ଖାଇଦେ। ତୋ ବାଇଗଣ ଖାଇବୁନି ତ? ତୁ ବାଇଗଣ ଖାଇବୁ ଟି?
ମାଛ ସେମିତି କାଟିଦେବି।
ଆଉ ତୁ କାଟିଦେ ସେମିତି, ଆଉ କାଟି ପାରିବୁନି କାହିଁକି? ନେ ଘୋଡ଼େଇ ନେଲୁ ଥାଳି ଟିକେ। ଏଇ ଏଇଟା ଶୀତଳ ହେଇଗଲି, ଏଇଟା ଶୀତଳ ହେଇଗଲି।
ତୋ ବାଇଗଣ ଖା, ଜଲ୍ଦି ଖା।
ଖା ଖା ଲୋ, ଖା, କାମୁଡ଼ି ଖା। ଆଲୋ ଜମା ତାତିନି ପରା। ଆଉ ହେଇବା ମୁଁ ହାତ ମାନେ ଧରିଛି ବା।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି। ତା ହାତ ଲାଗିଛି ଇଏ ଗୁଆ କତା ଲାଗିଛି, କାଟିଦେବୁ।
ହଁ।
ଖାଇଦେ ବାଇଗଣ, ଖାଇଦେ ଆମର। ଭଲ ଲାଗୁଛି ଟି? ହଁ, ସୁନା ଛୁଆ ଆମର ଆଉ।
ହଁ, ସେ ଲଙ୍କା ଖାଉ, ତୁ ଆମର ଖା। ମୋ ବାପା।
ତେମେ ବୋଲି କହୁନ, ତେମେ ବୋଲି କହୁନ, ଇଏ କଥା କ'ଣ କହୁଛୁ?
ଛୋଟ ପିଲା, ସେ କ'ଣ ଜାଣିଛି ନା?
ବାପା ପରା ନେ।
ତମେ ଆଗ ଛଡ଼େଇଦବ କାନ୍ଦି।
ନା, ସେ ଛଡ଼େଇ ପାରିବନି। ତାକୁ କ'ଣ ସେ ଜାଣିଛି ନା କ'ଣ?
ଛଡ଼ାଯିବା କହନ୍ତି।
ହଁ, ନା, ସେ ଛଡ଼ଉ। ନେ, ବସିକି ଖାଇଦେ, ଯିବୁ। ମୋ ବାବାକୁ ଲଙ୍କା ଆଣିଦେଇନି।
ତୁ ଜଲ୍ଦି ଖାଇବୁନି? ଜଲ୍ଦି ଖାଇଲେ ସୁନା ପିଲା ହବୁ। ତୋର ଦୁଇଟା ତାଟିଆ ଥୁଆ ହେଇଛି ତୋର ସେଠି। ତୁ ଟିକେ ଟିକେ ଚାକୁଛୁ କ'ଣ? ଧରୁନୁ ବହୁତ ବହୁତ କିରି ନା ନା ଲୋ, ବହୁତ ବହୁତ କି ତ।
ଖାଲି କଷି ଲଙ୍କା ଆଉ ନେଲୁ।
କାଲି ଲଙ୍କା ରାଗ ଥିଲା, ଖାଉଥିଲି।
ସେଇ ପରା, ତୁ ଖାଇଦେ ତ, ଖାଇଦେ।
କାଲି ଯୋଉ ରାତିରେ ଯୋଉ ଆଣି ଦେଇଥିଲ ଲଙ୍କା, ରାଗ ଥିଲା ବହୁତ।
ଗୋଟିଏ ଦିଏ।
ତୁମେ ଖାଅ, ମୁଁ ଖାଉଛି। ତୁମେ ଖାଅ, ମୁଁ ଖାଉଛି। ତାକୁ ତାତିଛି, ତାକୁ ତାତିଛି, ତାକୁ ତାତିଛି।
ନା, ସବୁ ଶୀତଳ ହେଇଗଲେ।
ଶୀତଳ ହେଇଗଲାଣି।
ହଁ, ସବୁ ଶୀତଳ ହେଇଗଲେ।
ହଁ, ଖା, ଜଲ୍ଦି ଖାଅ।
ଖାଇଦେ ଚଞ୍ଚଳ। ଚଞ୍ଚଳ, ବାବାର ସରିଥାଏ ନା ତୋର ସରିଥାଏ ଦେଖିଆ। ହଁ, ମୁଁ ଆଖି ମୁଛି, ତୁ ଚଞ୍ଚଳ ଖା। ହଁ, ତୁ ଖାଉନୁ ଆଜ୍ଞା। ହଁ।
ହଳଦୀ ଦଉନ, ନେଇଗଲ କାହିଁକି? ମୁଁ ଲୁଣ ହଳଦୀ ଥୋଇଥିଲି, ପକେଇକି ଯାଇଥିଲି ବା।
ଜଲ୍ଦି ଖାଇଦେ। ତୁ ଯଦି ଖାଇଦବୁ ଜଲ୍ଦି ହେଇଯିବୁ, ଫାଷ୍ଟ ହେଇଯିବୁ, ସୁନା ପିଲା ହବୁ ସମସ୍ତଠୁ। ସେ ପଡ଼ିଯାଇଥିଲା ତଳକୁ ପରା।
ହଁ।
ଖାଉ।
ଲଙ୍କା ହାତ ହଉଛି, ତୋର କିଛି ହବନି, ତୁ ଖାଉନୁ, ଦେଖୁନୁ ଆଗେ। ତୋର ବା ସାଦା, ତୋର ସାଦା, ତୁ ଖା।
ତୋର କିଛି ହବନି, ତୁ ଖା ତୁ ଆଗ।
ତୁ ଖାଇଲା ଆଗେ ଦେଖିଲୁ।
ସୁନା ପିଲା ହେଇଯିବୁ ତୁ, ସୁନା ପିଲା ହେଇଯିବୁ। କାହାର ଦିଦି? ମୋର ଦିଦି।
ଆଉ କେମେ ବୋଲି କହୁନୁ। ହଁ, ଦେଖା, ତୋର ସଇଲା। ସଇଲା କି? ତୁ ଚଞ୍ଚଳ ଖାଉନୁ, ଦେଖିଆ ବାବାର ସରିଥାଏ ନା ତୋର ସରିଥାଏ। ମାଛି ବଢ଼ିଲା, ଖାଉନୁ ଚଞ୍ଚଳ। ସେ ସେମିତି ଖାଉଛି ଗଣ୍ଡେ ତଳଲେଣି। ଆରେ ମାଛି ବଢ଼ିବୁ, ଚଞ୍ଚଳ ଚଞ୍ଚଳ ଖା।
ନା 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 ନା।
ତୋ ରାଗ ଅଛି ଯାଇ ଲଙ୍କା? ଆଚ୍ଛା, ରାଗ ନାହିଁ, ଖାଇଛ। ମାଛି ବଢ଼ିଲା ପରା, ଭୁସ୍କିନେ ଖାଉନୁ।
ଏ ଆନି, ତୁ ଖା ଆସିକିରି ଖାଇ ଦେଇ ଯାଇ ରୋଷେଇବାସ କର।
ମିଆଁ ତାଙ୍କ ବାରିଆଡ଼େ ଅଛି।
ଏଲା ତ ଖାଇବା ସରିବନି ନା କଣ?
ଏଇ ଘରେ ନେଲେ ପରା। ଆରେ ଚଞ୍ଚଳ ଖାଉନୁ।
ଜମା ତାର ସରିବନି ଖାଇବା।
ଚୋବେଇକିରି ଖାଉନୁ, ଚୋବେଇକିରି ଖା।
ସରିବନି।
ଦୂରକୁ ଛାଡ଼ି, କିଛି ପାଖେ ପକାନା, ଦୂରକୁ ଛାଡ଼ି ଦବୁ।
ନାନୀ ମୁଣ୍ଡ ଜମା ସରିବନି। ହଁ।
ଆଉ ତ ଚୋବେଇକିରି ଖା। ଆକୁ ଚୋବେଇକି ଖାଉନୁ, ଦାନ୍ତ ତ ଦାନ୍ତ ଅଛି, ଚୋବେଇକି ଖାଉନୁ। ହଁ, ଚୋବେଇକିରି ଖାଉନୁ। ହଁ। ହୁଁ, ଖାଇଦେ ସବୁ। ଦେଖିବା କାହାର ସୁନା ପିଲା ହଉଥାଏ କିଏ ସେ। ମୋ ନାତୁଣୀ ହବନି। ଏ ପାଟିରୁ କାହାକୁ ଦେଖିଲୁ କ'ଣ ଇଆରେ କରିବୁ କହିଲୁ। ହୁଁ, ତାକୁ ଧରି ପକା ପୁଳେ ବହୁତ କି ଧରି ଖାଇଦେ।
ହଁ, ସେ ଔଷଧ ମରାହବ, ସେ ଔଷଧ ମରାହବ।
ଖା, ଖାଉନା, ଖାଉନୁ, ଖାଉନୁ ତାକୁ। ନା, ସେ ଖାଇବନି, ସେ ପୋଡ଼ା ନା, ଖାଇବନି।
ମୋ ସରିଗଲା, ତୋ ସରିଲାନି ହେଲା। ରାତିରେ ଖାଇଥିଲି ପଖାଳ ଭାତ, ବାଚିଗଲା ଭାତଟା। ଏଇନେ ପୁରା ନଙ୍ଗା ଆଗରେ ବାଚି ହେଇଛି ପୁରା। ଓ ପୁରା ଉଡ଼ିଗଲା ପୁରା ତା ଭାତ କଣ ବାଇଗଣ ଚକଟା, ଆଳୁ ଚକଟା ପୁରା ନଙ୍ଗା ଆଗରେ ଗଲା।
ତାହେଲେ ଯାଉଛି। କାଇଁ ଖାଇବୁନୁ ନା?
ତାହେଲେ ଯିବା, ହାତ ଫାତ ଧୋଇ ଧୁଆ କରିକି ଯିବା, ଇଟା ଫିଟା ବୋହିବା ସବୁ। ଇଟା ବୋହା ସରିଲା ପରେ ଯିବା, ଆସିବା ଏଇଠିକି ଇଏ କରିବା, ତାଙ୍କର ସେ ତରକାରୀ କରିବେ ଯିବା।